ପିଲାଟି ଦିନରୁ ଆମେ ଜାଣିଛେ ଜନ୍ମ ଆଉ ମୃତ୍ୟୁ ହେଉଛି ଧ୍ରୁବ ସତ୍ୟ। କଥାରେ ଅଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ତଥାପି ଆମେ ମୃତ୍ୟୁକୁ ଏତେ ସହଜରେ ଗ୍ରହଣ କରିପାରୁନେ। ଆଉ ତାଠାରୁ ଅଧିକ ରହସ୍ୟମୟ ହେଉଛି ମୃତ୍ୟୁ ପରେ ଆମ ଆତ୍ମାର କ'ଣ ହୁଏ, ଆଉ ଜନ୍ମ ପୂର୍ବରୁ ଆମ ଶରୀରକୁ ଆତ୍ମା ଆସେ କେଉଁଠୁ?
ଆପଣ ଅତି ଭଲ ଭାବରେ ଜାଣନ୍ତି, ମନେକର ଦୈବାତ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେଇଛି, ଧରି ନିଆଯାଉ ରାମବାବୁ ଚାଲିଗଲେ। ଯଦି ଆମେ ତାଙ୍କର ଘରେ ଯାଇ ପହଞ୍ଚିଲେ, ଗଲାବେଳକୁ ତାଙ୍କ ପୁଅ ବସି କାନ୍ଦୁଛି, ପୁଅ କହୁଛି ବାପା ଚାଲିଗଲେ, ଆମେ କହିଲେ ରାମବାବୁ ଚାଲିଗଲେ, ତାହେଲେ ଆମର ପ୍ରଶ୍ନ ରାମବାବୁ କିଏ? ଯଦି ସେଇ ଶରୀର ଯାହାଙ୍କୁ ଆମେ ଦେଖୁଛେ ସେ ରାମବାବୁ ହେଇଥାନ୍ତି, ସେଇ ଶରୀର ତ ସେମିତି ଅଛନ୍ତି, ସେଇ ହାତ, ସେଇ ଗୋଡ଼, ସେଇ କାନ, ସେଇ ନାକ, ସେଇ ପାଟି ଅଛି, ହେଲେ କିନ୍ତୁ ସେ ନିଶ୍ଚଳବତ ଅଛି, ଜଡ଼ବତ ଅଛି। ଯଦି ସେଇ ଶରୀରଟି ରାମବାବୁ ହେଇଥାନ୍ତେ, ସେ ସମସ୍ତ କ୍ରିୟା କରନ୍ତେ, ସେ କେମିତି ଚାଲିଗଲେ? ତ ବର୍ତ୍ତମାନ ସେଠି ଶୋଇଛନ୍ତି, ତାର ତ ସେ ଶରୀର ରାମବାବୁ ନୁହନ୍ତି। ତ ରାମବାବୁ କିଏ?
କିଏ ରାମବାବୁ?
ଆମକୁ ସବୁବେଳେ ନିଜକୁ ପ୍ରଶ୍ନ କରିବାକୁ ପଡ଼ିବ, ମୁଁ କିଏ? କେବେ ନିଜକୁ ପ୍ରଶ୍ନ କରିଛନ୍ତି ମୁଁ କିଏ? ଏ ଶରୀର ତ ମୋର ଶରୀର, ଏ ସାର୍ଟ ତ ମୋ ସାର୍ଟ, ଏ ହାତ ତ ମୋ ହାତ, ତାହେଲେ ମୁଁ କିଏ? ଆମେ ଯାହାଙ୍କୁ ଗୋଟିଏ ନାମ ଧରି ସମ୍ବୋଧନ କରୁଛେ, ସେ ପ୍ରକୃତରେ ନାମଧାରୀ ଜଣକ କିଏ?
ତାଙ୍କ ଶରୀର ନୁହେଁ।
ସମସ୍ତ ମନରେ ପ୍ରଶ୍ନ ଉଙ୍କି ମାରିଥାଏ, ମୁଁ କିଏ? ଏହାର ସୁନ୍ଦର ସମାଧାନ ପ୍ରଦାନ କରିଛନ୍ତି, ମୁଁ ହେଉଛି ସେ ଭଗବାନଙ୍କର ଅଂଶଭୂତ ଆତ୍ମା। ଆମେ ହେଉଛେ ଆତ୍ମା, ଯିଏକି ଭଗବାନଙ୍କର ଅଂଶ, ଆମେ ଶରୀର ନୁହେଁ। ତେଣୁ ସେଥିପାଇଁ ମୁଁ ହେଉଛି ଆତ୍ମା। ତାହେଲେ ଆତ୍ମାର କ'ଣ ସଂଜ୍ଞା? ଏ ପ୍ରକାର ଶାସ୍ତ୍ରୀୟ ସଂଜ୍ଞା ଦେଖିବାକୁ ମିଳେ, ଯାହାକୁ ଆଖି ଦେଖିପାରେ ନାହିଁ କିନ୍ତୁ ଯେ ଥିବାରୁ ଆଖି ଦେଖିପାରେ, ଯାହାଙ୍କୁ କାନ ଶୁଣିପାରେ ନାହିଁ କିନ୍ତୁ ଯାହାଙ୍କ ଯୋଗୁଁ କାନର ଶ୍ରବଣ ଶକ୍ତି ଅଛି, ଯାହାଙ୍କୁ ମନ ଚିନ୍ତା କରିପାରେ ନାହିଁ କିନ୍ତୁ ଯାହାଙ୍କର ଉପସ୍ଥିତି ହେତୁ ମନର ଚିନ୍ତନ ଶକ୍ତି ରହିଛି, ସେଇ ପରାତ୍ପର ତତ୍ତ୍ୱ ହେଉଛି ଆତ୍ମା।
ଜନ୍ମ ପୂର୍ବରୁ ଦେହ ଭିତରକୁ ଆତ୍ମାଟା ଆସେ କେମିତି?
ଆତ୍ମାର ଗତି ଜୋକ ଭଳିଆ, ମାନେ ସେମାନେ ପ୍ରଥମେ ଆଉ ଗୋଟେ ଶରୀରରେ ପ୍ରବେଶ କରିବେ, ତାପରେ ଶରୀରକୁ ଛାଡ଼ିବେ। ଏ ହେଉଛି ଜୋକବତ ଗତି। ଯେତେବେଳେ ଆତ୍ମା ଗୋଟିଏ ଶରୀରରୁ ଅନ୍ୟ ଏକ ଶରୀରକୁ ଯାଏ, ସେ ସେ ପ୍ରକାର ଯାଏନି, କିଛି ଜିନିଷ ନେଇକରି ଯାଏ। ନା କ'ଣ ନେଇକି ଯାଏ? ନା ମନଃ ଷଷ୍ଠାନିନ୍ଦ୍ରିୟାଣି ପ୍ରକୃତି ଚାନି କର୍ଷତି। ଛଅଟି ଜିନିଷ ଆତ୍ମା ଗୋଟେ ଶରୀରରୁ ଆଉ ଗୋଟେ ଶରୀରକୁ ଯିବା ସମୟରେ ନେଇକି ଯାଇଥାଏ। ମନ ଏବଂ ପାଞ୍ଚ ତନ୍ମାତ୍ରା, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏ ଛଅ ଗୋଟି ଜିନିଷକୁ ନେଇ ମନ ଗୋଟିଏ ଶରୀରରୁ ଆଉ ଗୋଟେ ଶରୀରକୁ ସ୍ଥାନାନ୍ତରିତ ହୁଏ। ଆମର ଚିକିତ୍ସା ଶାସ୍ତ୍ର ମତେ ଯେବେଠାରୁ ଭ୍ରୂଣ ସଞ୍ଚାର ହୁଏ, ମନେକର ଯେବେଠାରୁ ପୁଯୁଗ୍ମକ ଆଉ ସ୍ତ୍ରୀ ଯୁଗ୍ମକ, ଶୁକ୍ରାଣୁ ଆଉ ଡିମ୍ବାଣୁର ମିଳନ ହେଇକରି ଯୁଗ୍ମଜ ବା ଏମ୍ବ୍ରିଓ ତିଆରି ହେଇଯାଏ ଏବଂ ମାତୃ ଗର୍ଭରେ ତାର ବୃଦ୍ଧି ଘଟିବା ଆରମ୍ଭ ହୋଇଥାଏ, ସେବେଠାରୁ ହିଁ ତାକୁ ପ୍ରାଣବନ୍ତ ବୋଲି ସ୍ୱୀକାର କରାଯାଇଥାଏ। ତେଣୁ ଯେହେତୁ ସେ ସମୟରୁ ତାର ପ୍ରାଣ ସଞ୍ଚାର ହେଇଯାଇଥାଏ, ପ୍ରଥମେ ଗୋଟିଏ ଶରୀରକୁ ତ୍ୟାଗ କରିବା ପରେ ଆଉ ଗୋଟିଏ ଶରୀରକୁ ସେ ସ୍ଥାନାନ୍ତରିତ ହେଇଥାଏ। ଏବଂ ଯେଉଁ ସମୟରେ ତାର ଯୁଗ୍ମଜ ଭାବରେ, ଏମ୍ବ୍ରିଓ ଭାବରେ ଯେତେବେଳେ ସେ ମାତୃଗର୍ଭରେ ଅବସ୍ଥାନ କରେ, ସେତେବେଳୁ ତାକୁ ଜୀବନ୍ତ ଭାବରେ ଗ୍ରହଣ କରାଯାଇଥାଏ, ସେ ମୃତ ନୁହେଁ।